ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। 3000 ଟଙ୍କା ଭତ୍ତା କେବେ ମିଳିବ ଆଉ ସରକାରଙ୍କ ତରଫରୁ କ'ଣ ରହିଛି ଏ ବିଷୟରେ ତାଙ୍କର ସୂଚନା, ସରକାର କ'ଣ କହିଛନ୍ତି, କେବେ ମିଳିବ, ମିଳିବ କି ନାହିଁ, ଆଉ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ତାହା ପାଳନ ହେବ କି ନାହିଁ, ଏ ବିଷୟରେ କ'ଣ ରହିଛି ଖବର ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି, ଯାହାଫଳରେ ଭିଡ଼ିଓରେ ଥିବା ସମସ୍ତ ଖବର ଆପଣମାନେ ପାଇପାରିବେ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋ ଦେଇଥିଲେ, ସେ ମ୍ୟାନିଫେଷ୍ଟୋରେ କହିଥିଲେ କି ଆମେ 21 ଗୋଟି ପ୍ରତିଶ୍ରୁତି ପାଳନ କରିବୁ। ତହିଁରୁ ସରକାର 11 ଗୋଟି ପ୍ରତିଶ୍ରୁତି ପାଳନ କରିଦେଇଛନ୍ତି ବୋଲି ସରକାର ବର୍ତ୍ତମାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କଲେ, ଆମେ 11 ଗୋଟି ପ୍ରତିଶ୍ରୁତି ପାଳନ କରିଦେଇଛୁ, ଆଉ ଯେତିକି ପ୍ରତିଶ୍ରୁତି ରହିଲା ଆମେ ତାହା ଏଇ ଚଳିତ ବର୍ଷ ପାଳନ କରିବୁ। ତା ମଧ୍ୟରେ ସବୁଠାରୁ ବଡ଼ ପ୍ରତିଶ୍ରୁତି ଯେଉଁଟା ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ 50,000 ଟଙ୍କା ସବୁ ମହିଳାକୁ ଦେବା ପାଇଁ ସରକାର କହିଥିଲେ। କିନ୍ତୁ ସରକାରକୁ ଆସିଲା ପରେ କେବଳ ଏକ ନିର୍ଦ୍ଦିଷ୍ଟ ବୟସ ସୀମା, ଯେଉଁଟା କହନ୍ତି 18 ବର୍ଷରୁ 60 ବର୍ଷ ଲୋକମାନଙ୍କୁ ଟଙ୍କା ଦେଇ ଦେଇ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଏଥିରେ ହତାଦର କରାଗଲା। ସେ ଯାହା ହେଉନା କାହିଁକି, 60 ବର୍ଷରୁ 80 ଲୋକ ସେମାନେ ଭତ୍ତା ପାଉଛନ୍ତି ଆଉ 3000 ଟଙ୍କା ଭତ୍ତା ପାଇବେ ବୋଲି ଆଶା ରଖିକିରି ଏ ସୁଭଦ୍ରା ଯୋଜନା କଥାକୁ ଲୋକମାନେ ପାଶୋରି ଗଲେ। କିନ୍ତୁ ସରକାର ଆଉ ଗୋଟିଏ ବଡ଼ କଥା କହିଥିଲେ କି ସବୁ ଯେଉଁ ବିକଳାଙ୍ଗ, ଅସହାୟ, ବୃଦ୍ଧ ଭତ୍ତା ସମସ୍ତଙ୍କୁ ଆମେ 3000 ଟଙ୍କା ଭତ୍ତା ଦେଇଦେବୁ ଆମ ସରକାର ଆସିଲେ। ଆଉ ଏଇ ଆଶା ନେଇକି ସମସ୍ତ ବୃଦ୍ଧ ବିକଳାଙ୍ଗ ଅସହାୟ ଏଇ ଆଶା ନେଇକି ସରକାର ଲୋକମାନେ ସବୁ ଭୋଟ ଦେଇଦେଲେ ସରକାରଙ୍କୁ। ଯେତେକ ବୃଦ୍ଧ 54 ଲକ୍ଷ ଭତ୍ତା ହିତାଧିକାରୀ ବୁଢ଼ା ବୁଢ଼ୀ ସବୁ କହିଲେ, ଆରେ ହେ ଆମକୁ 1000 ଟଙ୍କା ଭତ୍ତା ମିଳୁଛି, ଯଦି ବିଜେପି ସରକାର ଚେଞ୍ଜ ହେଇଯାନ୍ତା ଆମକୁ 3000 ଟଙ୍କା ଆଉ 2000 ଟଙ୍କା ଏକ୍ସଟ୍ରା ମିଳନ୍ତା, ଆମେ ଟିକେ ଯେଉଁ ବର୍ତ୍ତମାନ ଅବହେଳିତ ହେଇକି ଅଛୁ, ଆମ ପୁଅ ବୋହୂମାନେ ପଚାରୁନାହାନ୍ତି, ସରକାର 3000 ଟଙ୍କା ଯେଉଁ ଭତ୍ତା ଦେବେ, ଚାଉଳ ଦେବେ, ଆମେ ସେଥିରେ କିଏ ପଚାରିଲେ ପଚାରିଲେ ନ ପଚାରିଲେ ନାହିଁ, ଆମେ ନିଜେ ସ୍ୱାଧୀନ ହୋଇକି ଚଳିପାରିବୁ। କିନ୍ତୁ ସରକାର ସେମାନଙ୍କ ମନୋବଳ ଭାଙ୍ଗି ଦେଇଛି, ସେମାନେ ନିରାଶ ହୋଇପଡ଼ିଛନ୍ତି, ସେମାନେ କାନ୍ଦୁଛନ୍ତି, ସରକାର ଶୁଣୁନାହାନ୍ତି କ'ଣ ପାଇଁ ଏ ବିଷୟରେ? ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଇକି ଅଭିଯୋଗ କରାଯାଉଛି, ସାରା ରାଜ୍ୟରେ ଆନ୍ଦୋଳନ ତେଜିଲାଣି, ସରକାର ଜାଣି ଶୁଣିକି ସବୁ ଦେଖିକି ଚୁପ୍ ହେଇକି ରହୁଛନ୍ତି, କହୁଛନ୍ତି ଆମେ ସବୁ ପ୍ରତିଶ୍ରୁତି ପାଳନ କରିଦେଉଛୁ। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଯେତେବେଳେ ଆମର ଆଇନ ମନ୍ତ୍ରୀ, ଯଶସ୍ୱୀ ଆଇନ ମନ୍ତ୍ରୀ ଯିଏ ହେଉଛନ୍ତି ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସୁପୁତ୍ର ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ତାଙ୍କର ସୁପୁତ୍ର ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସିଏ ବୁଦ୍ଧିଜୀବୀ ସମ୍ମିଳନୀରେ କହିଦେଲେ ଆମେ ପ୍ରତିଶ୍ରୁତି ମୁତାବକ 80 ବର୍ଷରୁ ଅଧିକ, 80% ଅଧିକ ଲୋକମାନଙ୍କୁ ଭତ୍ତା ଦେଇଦେଇଛୁ, ଆଉ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଆମେ ଭତ୍ତା ଦେଇଦେବୁ। ତାହାର ପ୍ରମାଣ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର, ଯାହା ଆମର ପ୍ରମେୟ ନ୍ୟୁଜ୍ 7 ପେପରରେ ବାହାରିଥିଲା, ଆଉ ସେପ୍ଟେମ୍ବର 22 ତାରିଖର ଖବର ଇଏ। ମୁଖ୍ୟ ଆଇନ ମନ୍ତ୍ରୀ ଯେତେବେଳେ କହିଦେଲେ ଲୋକମାନଙ୍କର ବିଶ୍ୱାସ ଆହୁରି ସୁଦୃଢ଼ ହୋଇଗଲା। ଆଇନ ମନ୍ତ୍ରୀ ଯେତେବେଳେ କହୁଛନ୍ତି ନିଶ୍ଚିତ ଭାବରେ ଆମକୁ ଟଙ୍କା ମିଳିବ। ଆଇନ ମନ୍ତ୍ରୀ କହିଲେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସରେ ଯେତେବେଳେ ଗ୍ରିଭେନ୍ସ ହୋଇଥିଲା ଆମର, ଆପଣ ଜାଣିଛନ୍ତି, ଯେତେବେଳେ ଗ୍ରିଭେନ୍ସ ହୋଇଥିଲା ମୁଖ୍ୟମନ୍ତ୍ରୀ 24 ବର୍ଷ ପରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ଶୁଣୁଛନ୍ତି। ଆଉ ଆମକୁ ସୁଯୋଗ ମିଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କ ପାଖରେ ଯାଇକରି ନିଜର ଅଭିଯୋଗ ଉପସ୍ଥାପନ କରି ଏବଂ ନିଜ ଦାବି ଉପସ୍ଥାପନ କରି ସଫଳତା ହେବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି। କିନ୍ତୁ ବର୍ତ୍ତମାନ ସେଇ ସୁଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଦେଲେ କି ଆମକୁ ଯେଉଁ ସମସ୍ତଙ୍କୁ ଭତ୍ତା ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। ତାପରେ ମାନ୍ୟବର ଆଇନ ମନ୍ତ୍ରୀ ବି କହିଦେଲେ ଆମେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେଇଦେବୁ। ଲୋକମାନଙ୍କର ବିଶ୍ୱାସ ଆହୁରି ସୁଦୃଢ଼ ହୋଇଗଲା। ଯେତେବେଳେ ଜଣେ ରେସ୍ପନ୍ସିବୁଲ୍ କହନ୍ତି ଦାୟିତ୍ୱବାନ ମନ୍ତ୍ରୀ ଯେତେବେଳେ କଥା ପାଟିରୁ ବାହାରି ପଡ଼ିବ ସେଇଟା ବେଦର ଗାର। ମନ୍ତ୍ରୀ ଯେତେବେଳେ କହିଦେଲେ ମାନେ ସେଇଟା ବେଦର ଗାର, କେହି କାଟିବାକୁ ନାହାନ୍ତି। ଯେତେବେଳେ ମନ୍ତ୍ରୀଙ୍କ କଥା ଯେତେବେଳେ ମାନେ କୌଣସି ପାଳନ ହେଉନାହିଁ, ମନ୍ତ୍ରୀ ନିଜେ କହିଛନ୍ତି ଯେ ଆମେ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ଦେଇଦେବୁ, କିନ୍ତୁ ବର୍ତ୍ତମାନ 8 ମାସ ବିତିଗଲା ପରେ ସେ ବିଷୟରେ ଆଉ କେହି ପାଟି ଫିଟଉନାହାନ୍ତି। ସରକାର ବର୍ତ୍ତମାନ 8 ମାସ ବିତିଗଲାଣି, ବର୍ତ୍ତମାନ ବର୍ଷ ପୁରଣୀ ଉତ୍ସବ ପାଳନ କରାଯାଉଛି, କୋଟି କୋଟି ଟଙ୍କା ବର୍ଷ ପୁରଣୀ ଉତ୍ସବରେ ଖର୍ଚ୍ଚ କରାଯାଉଛି। ଆପଣମାନେ ଜାଣିଥିବେ 50 ଲକ୍ଷ ଟଙ୍କା ଦିଆଯାଇ ଷ୍ଟେଜ୍ କରାଯାଇଛି, ଆଲୋକ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ସରକାରଙ୍କର ବିଭିନ୍ନ ପ୍ରକାର ଷ୍ଟଲ୍ ସେଥିରେ ପଡ଼ିଛି ଏବଂ ସେ ଷ୍ଟଲ୍ରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ଲୋକଙ୍କୁ ଖାଇବା ପାଇଁ ମୁଠେ ନାହିଁ। ଲୋକ ଗଲେ ସେଠି ପଇସା ଦେଇକରି କିଣିକିରି ଖାଇବାକୁ ପଡ଼ିବ। ପାରମ୍ପରିକ ଯେଉଁ ପିଠାପଣା ହେଉଛି ପଇସା ଦେଇକରି ବଜାରରୁ ଆହୁରି ଚଢ଼ା ରେଟ୍ରେ ସେଠି ଖାଇ କିଣିକିରି ଖାଇବାକୁ ପଡ଼ିବ। କାରଣ ସରକାର ଟିକେ ଏତିକି ବୁଦ୍ଧି ଖର୍ଚ୍ଚ କରିଥାନ୍ତେ। ପୂର୍ବ ସରକାର ସମୟରେ ଆପଣମାନେ କହୁଥିଲେ କି ପାଣ୍ଡିଆନ ସରକାର ରାଜସ୍ୱ ଅର୍ଥ ବ୍ୟୟ କରୁଥିଲେ, ପ୍ରବଳ ବ୍ୟୟ କରୁଥିଲେ, ମିଟିଂ ଫିଟିଂ କରିକି। ସେଟା ପାଣ୍ଡିଆନ ସରକାର ଥିଲାବେଳେ, ନବୀନ ସରକାର ଥିଲାବେଳେ ପାଣ୍ଡିଆନ ବାବୁ ଯାହା କରୁଥିଲେ ସେଥିରେ ଲୋକମାନଙ୍କୁ ଖାଇବାକୁ ଦେଉଥିଲେ।
ମିଟିଂ କରୁଥିଲେ, ହଜାର ହଜାର ଲୋକଙ୍କ ପାଇଁ ଖାଇବା ପିଇବା କରୁଥିଲେ। ତେଣୁ ଲୋକ ବାଡ଼େଇ ପିଟିକି ଯାଉଥିଲେ ଖାଇବାକୁ। ଆଉ ପୁରା ହାଉସଫୁଲ୍, ମାନେ ଯେଉଁ କହନ୍ତି ଫିଲ୍ମ ହଲ୍ ଫୁଲ୍ ଭଳିଆ, ତାଙ୍କ ସେଇଠି ପୁରା ଫୁଲ୍ ଲୋକ ଫୁଲ୍। ତେଣୁ ଆପଣ ଏତିକି ଯଦି କରିଥାନ୍ତେ, ସାଧାରଣ ଅରୁଆ ଡାଲମା ଟିକେ କରିଥାନ୍ତେ, ଲୋକମାନେ ବାଡ଼େଇ ପିଟିକି ଆପଣ ପ୍ରୋଗ୍ରାମରେ ଦେଖିଥାନ୍ତେ ଲୋକ। ହଁ ଆଜ୍ଞା, ଯେତେବେଳେ ଆପଣ ଦେଖୁଛନ୍ତି 5000ରୁ ଅଧିକ ସିଟ୍ ପୁରା ଖାଲି, ପ୍ରୋଗ୍ରାମ ଯେତେବେଳେ ହେଉଛି ଦେଖିଲେ ଲଜ୍ଜାକର। ଯେତେବେଳେ ଆପଣ ନ୍ୟୁଜ୍ ଫ୍ୟୁଜ୍ ମାଗଣା ଓଳିକିରି ଦେଖିବେ, ନିଶ୍ଚିତ ଭାବେ ଦେଖିବ, ଚଉକି ଖାଲି ପଡ଼ୁଛି। 5000 ସିଟ୍ ମାତ୍ର 10 12ଟି ଲୋକ ବସି ପ୍ରୋଗ୍ରାମ ଦେଖୁଛନ୍ତି। ଆଉ କେହି ପ୍ରୋଗ୍ରାମରେ ମାଛି ଉଡ଼ୁନାହାନ୍ତି। କ'ଣ ପାଇଁ ଉଡ଼ୁନାହାନ୍ତି? ଆଉ ଲୋକଙ୍କୁ ଯଦି ଅରୁଆ ଡାଲମା ଟିକେ କରିକି ଦିଅନ୍ତେ ଲୋକ ଆରାମରେ। ଆପଣ କୋଟି କୋଟି ଟଙ୍କା ବର୍ବାଦ କରୁଛନ୍ତି, ଅରୁଆ ଡାଲମା ଦେଇଦେଲେ କେତେ ପଇସା ଖର୍ଚ୍ଚ ହେବ ଆଜ୍ଞା? ସେତିକି ସରକାରଙ୍କର ବୁଦ୍ଧି ନାହିଁ। ସରକାର କହୁଛନ୍ତି ଆମେ ପ୍ରତିଶ୍ରୁତି ପାଳନ କରିଦେଲୁ, ସବୁ କରିଦେଲୁ। ହଁ, ଠିକ୍ କରିଛନ୍ତି, ସରକାର ବହୁତ ଭଲ କାମ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। 32 ବର୍ଷରୁ 42 ବର୍ଷ କଲେ, ସୁଭଦ୍ରା ଯୋଜନା କଲେ, ସବୁ କଲେ। କିନ୍ତୁ ଯେଉଁଟା ମୁଖ୍ୟ କାମ, ଯେଉଁଟା ହେଉଛି ଗରିବ ଗୁରୁବାଙ୍କର କାମ, ମାନେ ପେଟ 2 ଓଳି 2 ମୁଠା ଖାଇବା ପାଇଁ ଯେଉଁ ଦାନା ଦେବା ପାଇଁ ସରକାର ସେଇଟା ପ୍ରଥମେ ଦେବା କଥା ନା ନାଇଁ? ଏ ରୋଡ଼ ରାସ୍ତାଘାଟ ନିର୍ମାଣ କରିବାର ବ୍ୟୟବରାଦ କରିବା କଥା, ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମେଳା ମହୋତ୍ସବ କରିବା କଥା। ସେଇ କୋଟି କୋଟି ଟଙ୍କା ଯଦି ଗରିବକୁ ଦାନା ଦିଅନ୍ତେ, 3000 ଟଙ୍କା ଭତ୍ତା 60ରୁ 80 ବର୍ଷ ଲୋକମାନଙ୍କୁ ଦେଇଦିଅନ୍ତେ, ଲୋକମାନଙ୍କର ବୁଢ଼ା ବୁଢ଼ୀମାନଙ୍କ ଆଶୀର୍ବାଦ ପଡ଼ନ୍ତା। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମାଜରେ ବୃଦ୍ଧ ବୃଦ୍ଧା ଲୋକମାନେ କିଭଳି ଭାବରେ ଅବହେଳିତ ହେଉଛନ୍ତି। ତାଙ୍କ ପୁଅ ବୋହୂମାନେ ତାଙ୍କୁ ହତାଦର କରୁଛନ୍ତି, ସେମାନେ ବଞ୍ଚି ପାରୁନାହାନ୍ତି। ସେମାନଙ୍କୁ ସରକାର ଯଦି 3000 ଟଙ୍କା ଭତ୍ତା ଦେଇଦିଅନ୍ତା, ସେମାନେ କେତେ ଆରାମରେ ଚଳନ୍ତେ, ନିଜ ନିଜର ସ୍ୱାଧୀନତା ନିଜେ ଚଳନ୍ତେ, ତାଙ୍କ ପଇସା ତାଙ୍କ ପାଖରେ ରୁହନ୍ତା। କିନ୍ତୁ ସରକାର ସେଇଟା ବୁଝୁନାହାନ୍ତି। କହୁଛନ୍ତି ଆମେ, ମୋତେ ଯାହା ଲାଗୁଛି, ମାନ୍ୟବର ମନ୍ତ୍ରୀ କହିଲା ଆମେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ପାଳନ କରିବୁ, ଅପେକ୍ଷା କରନ୍ତୁ। ଅପେକ୍ଷା କରିବା। ମୋତେ ଯାହା ଲାଗୁଛି ଏ ନିଶ୍ଚିତ ଭାବରେ ଦେବେ ଟଙ୍କା, ସେଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ଲୋକମାନେ ଛାଡ଼ିବେନି କି କୌଣସି ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ସେଇଟା ପୂରଣ ହେବନି। କିନ୍ତୁ ଦେବେ, କିନ୍ତୁ କେବେ? କିନ୍ତୁ ତାହା ହେଉଛି ବର୍ତ୍ତମାନ ଯାହା ଲାଗୁଛି ମୋତେ ପଞ୍ଚାୟତ ଇଲେକ୍ସନ୍। ପଞ୍ଚାୟତ ଇଲେକ୍ସନ୍ ଯେଉଁ ଆଗକୁ ଆସୁଛି, 2026-27 ମସିହା ବେଳକୁ ହେବ, ସେତିକିବେଳେ ସରକାର ନିଶ୍ଚିତ 100% ନାହିଁ, 1000% 3000 ଟଙ୍କା ଭତ୍ତା ପୂରଣ କରିଦେବେ। କିନ୍ତୁ ସେ ପର୍ଯ୍ୟନ୍ତ ଯେଉଁ ଲମ୍ବା ସମୟ ଅପେକ୍ଷା କରିବା, ତାହା ଏକ ଯେଉଁ କହନ୍ତି ଅପମାନର ବିଷୟ। କାହିଁକିନା କିଛି ଲୋକଙ୍କୁ ଏମାନେ ବି ଅବହେଳିତ ନା ସେମାନେ। ଦେଖ, ଅନ୍ୟ ରାଜ୍ୟମାନଙ୍କରେ ସବୁ 3500, କେରଳରେ 6000 ଟଙ୍କା ପାଉଛନ୍ତି, ଆନ୍ଧ୍ରପ୍ରଦେଶରେ 4500, 5000 ଭତ୍ତା ପାଉଛନ୍ତି ଅନ୍ୟ ରାଜ୍ୟମାନଙ୍କରେ। ଏଠି 1000 ଟଙ୍କା ଭତ୍ତା କେମିତି ଲୋକଟା ଚଳିବ? ସାମାଜିକ ସୁରକ୍ଷା ପ୍ରଥମେ ନିଶ୍ଚିତ କରନ୍ତୁ। ମୁଖ୍ୟମନ୍ତ୍ରୀ ନିଜେ କହିଦେଉଛନ୍ତି ଆମେ ଦେଇଦେବୁ, ଆଇନ ମନ୍ତ୍ରୀ କହୁଛନ୍ତି ଦେଇଦେବୁ, କିନ୍ତୁ ତାପରେ ଭତ୍ତା ପାଳନ କରୁନାହାନ୍ତି। ଲୋକ କାହାକୁ ବିଶ୍ୱାସ କରିବେ? ଲୋକଙ୍କର ବିଶ୍ୱାସ ବର୍ତ୍ତମାନ କ୍ଷୁଣ୍ଣ ହେଇଯାଉଛି, ଲୋକମାନଙ୍କ ବିଶ୍ୱାସ ବର୍ତ୍ତମାନ ଅବରୋଧ ହେଇଯାଉଛି। ତେଣୁ ବିଶ୍ୱାସକୁ ପାଳନ କରନ୍ତୁ ସରକାର। ପ୍ରଥମେ ଭତ୍ତାକୁ ଦେଇଦିଅନ୍ତୁ। ସେମାନେ ଭତ୍ତା ଦେଇଦେଲେ ସେମାନଙ୍କର ଯେଉଁ ଚଳିବା, ସେମାନଙ୍କର ଲୋକଙ୍କର ବିଶ୍ୱାସ ହେବ, ଆଉ 2036 ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ନିଶ୍ଚିତ ଭାବରେ ପାଳନ ହୋଇପାରିବ। ଏବେ ରିପୋର୍ଟ କାର୍ଡ଼ ଦେବେ ସରକାର, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସରକାର ରିପୋର୍ଟ କାର୍ଡ଼ ଦେବେ, ଆମେ କ'ଣ କ'ଣ ପାଳନ କରୁଛୁ। ସେ ରିପୋର୍ଟ କାର୍ଡ଼ରେ ତ ଅଧା ଖଣ୍ଡିଆ ରିପୋର୍ଟ କାର୍ଡ଼, କିଛି ଲୋକଙ୍କୁ ଦେଇ କିଛି ଲୋକଙ୍କୁ ହତାଦର କରାଯାଇଛି। ଆଉ ରିପୋର୍ଟ କାର୍ଡ଼ ତ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ପାଳନ ହୋଇନି। ତେଣୁ ସରକାର କିଭଳି ଭାବରେ ତାଙ୍କର ରିପୋର୍ଟ କାର୍ଡ଼ ପ୍ରଦାନ କରିବେ ଲୋକମାନଙ୍କୁ? ଯଦି ଏଇଠି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିକି ଲୋକମାନଙ୍କୁ ତାଙ୍କର ମତଦାନ ପ୍ରଦାନ, ଲୋକମାନେ କ'ଣ କହୁଛନ୍ତି, ଲୋକମାନେ କହିଲେ ଲୋକମାନେ ଠିକ୍ ଉତ୍ତର ପ୍ରଦାନ କରିବେ। ଆଜ୍ଞା, ସରକାର ଯେଉଁ ପ୍ରତିଶ୍ରୁତି ପାଳନ କରିଛନ୍ତି, ଅଧା ପ୍ରତିଶ୍ରୁତି ଅଧା ପାଳନ କରିନାହାନ୍ତି। ତେଣୁ ସେଠି ଲୋକମାନଙ୍କର ମତ ବି ନେବା ଉଚିତ। ଲୋକମାନଙ୍କର ମତ ନେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହୁରି ମର୍ଯ୍ୟାଦା ବଢ଼ନ୍ତା। ତେଣୁ ସରକାରଙ୍କୁ ନିବେଦନ ରହୁଛି, ଆପଣ ତୁରନ୍ତ ଏଇ ଗରିବ ଲୋକମାନଙ୍କର କଥା ବୁଝନ୍ତୁ, ସେମାନଙ୍କୁ ଭତ୍ତା ଦେଇଦିଅନ୍ତୁ। କାହିଁକିନା ସେମାନେ ବଞ୍ଚିବା ପାଇଁ ବଡ଼ କଷ୍ଟ ହେଉଛି, ଖାଇବାକୁ 2 ଓଳି ମିଳୁନି। 1000 ଟଙ୍କା ଦିନକୁ 33 ଟଙ୍କା ହିସାବରେ ବର୍ତ୍ତମାନ ଦରଦାମ ବୃଦ୍ଧି ସମୟରେ ସେମାନେ କିଭଳି ବଞ୍ଚିବେ? ସରକାର ସେମାନଙ୍କ କଥା ବୁଝନ୍ତୁ। ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଆଇନ ମନ୍ତ୍ରୀ ନିଜେ କହିଛନ୍ତି, ତୁରନ୍ତ ଭତ୍ତା ଦେଇଦିଅନ୍ତୁ। ଦେଇଦେଲେ କୌଣସି କ୍ଷତି ହେବନି। ଆପଣ କୋଟି କୋଟି ଟଙ୍କା ମେଳା ମହୋତ୍ସବରେ ବର୍ବାଦ କରୁଛନ୍ତି, ସେତିକି ପଇସା ଏମାନଙ୍କ ଏଥିରେ ଯଦି ପ୍ରୟୋଗ କରାଗଲା, ଆପଣଙ୍କୁ କେହି ଆଙ୍ଗୁଠି ଉଠାଇବାକୁ ନଥିବେ। ସମସ୍ତେ କହିବେ କି ଆମେ ଆମ ସରକାର ହେଉଛନ୍ତି ଗରିବର ସରକାର, ଯାହା କହିଥିଲେ ଯାହା ପ୍ରତିଶ୍ରୁତି ପାଳନ କରିଛନ୍ତି। ଆଉ ଏ ସରକାରକୁ ସମସ୍ତେ ଆଶୀର୍ବାଦ କରିବେ, ଆଗକୁ ଆହୁରି ତାଙ୍କର ଉନ୍ନତି, ଉତ୍ତରୋତ୍ତର ଉନ୍ନତି ହେବ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।